ଭଦ୍ରକ ଧାମନଗର ବ୍ଲକ ଧୁସୁରୀ ଥାନା ଅନ୍ତର୍ଗତ ଭଟ୍ଟସାହି ପଞ୍ଚାୟତ ଫଳପୁର ଗ୍ରାମରେ ଚାରୋଟି ଗ୍ରୁପରୁ ପଇସା ନେଇ ମହିଳା ଫେରାର। ସୂଚନା ଅନୁଯାୟୀ, ଫେରାର ଅଭିଯୁକ୍ତଙ୍କ ନାମ ସ୍ୱପ୍ନାରାଣୀ ରାଉତ, ଯିଏକି ସିଆର୍ପି ପଦବୀରେ କାମ କରୁଥିଲେ। ଅଭିଯୁକ୍ତ ଗ୍ରୁପର ସଦସ୍ୟମାନଙ୍କଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାରୋଟି ଗ୍ରୁପରୁ ଟଙ୍କା ନେଇ ଫେରାର ଥିବା ସୂଚନା ମିଳିଛି। ଏହି କଥା ନେଇ ଗ୍ରୁପ ମେମ୍ବରମାନେ ନଦୀଗାଁରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯାଇ ଖାତା ଦେଖିଲା ସମୟରେ ସତ୍ୟ ଜାଣିବାକୁ ପାଇଥିଲେ। ସେହି କଥା ଯେତେବେଳେ ସିଆର୍ପିଙ୍କୁ ପଚାରିବାକୁ ଯାଇଥିଲେ, ହେଲେ ସିଆର୍ପି ସ୍ୱପ୍ନରାଣୀ ରାତାରାତି ଫେରାର ହୋଇଯାଇଥିବା ନେଇ ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା, ଯାହାକୁ ନେଇ ଏସ୍ଏଚ୍ଜି ଗ୍ରୁପର ସମସ୍ତ ମହିଳାମାନେ ଧୁସୁରୀ ଥାନାରେ ଦ୍ୱାରସ୍ଥ ହୋଇଥିଲେ ଓ ସ୍ୱପ୍ନରାଣୀ ରାଉତଙ୍କ ନାମରେ ଏତଲା ଦେଇଥିଲେ। ହେଲେ 2 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦେଖିବାକୁ ବାକି ରହିଲା, ଚାରୋଟି ଗ୍ରୁପର ମହିଳାମାନଙ୍କୁ କେବେ ନ୍ୟାୟ ମିଳୁଛି।
ରାଜଶ୍ରୀ ଜେନା।
କ'ଣ ହେଇଛି ଆଜ୍ଞା?
ମାନେ ଏସ୍ଏଚ୍ଜି ଗ୍ରୁପ୍ ଆମେ କରିଥିଲୁ। କଲା ପରେ ସିଆର୍ପି ସବୁ ଆମର ଦାୟିତ୍ୱ ନେଇକି ବୁଝାବୁଝି କରୁଥିଲା।
ସିଆର୍ କିଏ?
ସିଆର୍ପି ସ୍ୱପ୍ନାରାଣୀ ରାଉତ ଥିଲେ। ଆଉ ସେ ଆମର ସବୁ ପଇସା ନେଇ କୁଆଡ଼େ ଗାୟବ ହେଇଯାଇଛନ୍ତି। ତା ବ୍ୟାଙ୍କରେ ମାନେ କମ୍ପ୍ଲେନ୍ କଲାରୁ ସେ କହୁଛନ୍ତି ଆମେ କିଛି ବୁଝିବୁନୁ। ଆଉ ଏଥିରେ MBK, CRP plus bank ମିତ୍ର ଆଉ ଯେଉଁ ଆମର ରହିଛନ୍ତି ମଞ୍ଚ ଉପରେ ସେକ୍ରେଟାରୀ, ପ୍ରେସିଡେଣ୍ଟ, ସିଏ ବି ଏଥିରେ ଦାୟୀ ଅଛନ୍ତି।
ପ୍ରଭାତୀ ଜେନା, ଆମ ଘର ଫଳପୁର, ଭଟସାହି ପଞ୍ଚାୟତ, ମା ସନ୍ତୋଷୀ ଗ୍ରୁପ, ଏସ୍ଏଚ୍ଜି ଗ୍ରୁପ। ଆମେ ଯେଉଁ ଗ୍ରୁପ୍ କରିଥିଲୁ, ସେ ଗ୍ରୁପ୍ର ଆମର ସିଆର୍ପି ପଇସା ନେଇକି ଫେରାର ଅଛନ୍ତି। ଆମେ ଯେତେବେଳେ ଜାଣିନୁ ଆମ ଗ୍ରୁପ୍ର ଡିପୋଜିଟ୍ ନାହିଁ, ବ୍ୟାଙ୍କରେ ଯାଇକି ହେଉଛି ଯେତେବେଳେ କନୁ, ପ୍ରିଣ୍ଟ କନୁ, ସେତେବେଳେ ଆମର ପଇସା ନାହିଁ। ପଇସା ଆସିକି କହିବାରୁ ସିଏ କୁଆଡ଼େ ଫେରାର ଅଛନ୍ତି। ଆମର ମା ସନ୍ତୋଷୀ ଗ୍ରୁପ୍, ତାଙ୍କର ଆଉ ଜଣେ ବାବା ଗଣେଶ ଗ୍ରୁପ୍, ଦୁଇଟା ଗ୍ରୁପ୍ 2,20,000 ଟଙ୍କା ନେଇକି ସିଏ ପଳେଇଛନ୍ତି। ଆମେ କ'ଣ କରିମୁ? ମୋ ସ୍ୱାମୀ ଛୋଟା ଲୋକ, ତାଙ୍କୁ ଯେଉଁ ଦେଖିବ ଯେଉଁ ଭଳିଆ ପରିସ୍ଥିତି ଅଛି, ସେ କେମିତି କ'ଣ ଆମେ ପଇସା ଦେଇଛୁ, ସେ କିନ୍ତୁ ନେଇକି ଫେରାର ଅଛନ୍ତି। ଆମେ ବର୍ତ୍ତମାନ କରିମୁ କ'ଣ?
ଆପଣ ଥାନାରେ ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା, ଥାନାବାଲା ଆସିଥିଲେ। ଆସିଲା ପରେ ସେଠି ହେଉଛି ଜଣେ ତାଙ୍କ ଶ୍ୱଶୁର ଯିଏ, ତାଙ୍କ ସାନ ଶ୍ୱଶୁର ସବୁ ଜିନିଷ ନେଇକି ପଳାଉଥିଲେ। ଆମେ ସେଠି ଯାଇକି ଅଟକେଇଥିଲୁ। ଅଟକେଇଲା ପରେ ଯାଇକି ଥାନାକୁ ଯାଇଥିଲୁ। ଥାନାରୁ ଥାନାବାଲା ଆସିଥିଲେ। ଆସିଲା ପରେ କ'ଣ ହେଲା ନା, ସିଏ ହେଉଛି ଚାବି ପକେଇକି ତାଙ୍କ ସାମ୍ନାରେ ସିଏ ପଳେଇଲେ। କହିଲେ ଯାଇକି ଏଫଆଇଆର୍ ଦେଲା ପରେ ବୁଝା ହେବ। ତା ପରଦିନ ଏଫଆଇଆର୍ ଦେଲୁ, ଏପର୍ଯ୍ୟନ୍ତ କିଛି ହେଇନି।
ସମ୍ପୂର୍ଣ୍ଣ କେତେ ପଇସା ହବ ଅନୁମାନ?
10 ଲକ୍ଷରୁ ଉର୍ଦ୍ଧ୍ୱ ହେବ, କିନ୍ତୁ କମ୍ ହେବ ନାହିଁ।
କେତୋଟି ଗ୍ରୁପ ଥିଲା ଆପଣଙ୍କର?
ଚାରୋଟି ଗ୍ରୁପ୍।
ଚାରୋଟି ଗ୍ରୁପ।
ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛୁ, ଆଉ କ'ଣ ଚାହିଁବୁ? ଆମର ପଇସା କେମିତି ଫେରସ୍ତ ହେବ, ଆମେ କେମିତି ତା ଦେହରୁ ମୁକ୍ତି ପାଇମୁ? ବ୍ୟାଙ୍କ ବାଲା ତ ଆମକୁ ବାନ୍ଧିକି ରଖିବା ଭଳିଆ ରଖିଲେନି।
କୋଉଠା ବ୍ୟାଙ୍କ, କୋଉ ଗାଁ ବ୍ୟାଙ୍କ ଏଟା?
ନଦୀଗାଁ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ।
ଧାମନଗର ଫିରୋଜ ଶାହଙ୍କ ରିପୋର୍ଟ, ଲୋକଭାଷା ଲାଇଭ୍।